ମହାକୁମ୍ଭ ଧାର୍ମିକ ସହିତ ଆର୍ଥିକ ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ। ରିପୋର୍ଟ ମୁତାବକ 1882ରେ ମହାକୁମ୍ଭର ଆୟୋଜନରେ 20,228 ଟଙ୍କା ଖର୍ଚ୍ଚ ହୋଇଥିଲା। ତତ୍କାଳୀନ ସରକାରଙ୍କୁ 49,840 ଟଙ୍କାର ଟିକସ ମିଳିଥିଲା। ଅର୍ଥାତ୍ ମହାକୁମ୍ଭ ମେଳାରୁ ପ୍ରାୟ 29,612 ଟଙ୍କାର ଲାଭ ହୋଇଥିଲା। ଏହାପରେ ଦରଦାମ ବୃଦ୍ଧି ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଏହି ସମାରୋହ ଲାଗି ହେଉଥିବା ଖର୍ଚ୍ଚ ବି ବଢ଼ି ଚାଲିଛି। 2019ର ଅର୍ଦ୍ଧ କୁମ୍ଭ ମେଳାରେ 3700 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମନି କଣ୍ଟ୍ରୋଲ ରିପୋର୍ଟ ମୁତାବକ 2025 ଅର୍ଥାତ୍ ଚଳିତ ବର୍ଷ ମହାକୁମ୍ଭ ଅନୁମାନିକ ବଜେଟ୍ ପ୍ରାୟ 6382 କୋଟି ଟଙ୍କା ରହିଛି। ସେଥିମଧ୍ୟରୁ 5600 କୋଟି ପୂର୍ବରୁ ଇନଭେଷ୍ଟ ମ୍ୟାନେଜମେଣ୍ଟ ଓ ଭିତ୍ତିଭୂମି ବାବଦରେ ଆବଣ୍ଟିତ ହୋଇସାରିଛି। ରାଜ୍ୟ ସରକାରଙ୍କ ଆର୍ଥିକ ପରାମର୍ଶଦାତା କେଭି ରାଜୁଙ୍କ ଅନୁସାରେ ଚଳିତ ଥର 40 କୋଟି ଶ୍ରଦ୍ଧାଳୁ ସଙ୍ଗମ ନଗରୀକୁ ଆସିବାର ଆକଳନ ରହିଛି। ଏହାଦ୍ୱାରା ଉତ୍ତରପ୍ରଦେଶରେ 2 ଲକ୍ଷ କୋଟି ଯାଏଁ ଆର୍ଥିକ କାରବାର ହେବାର ଆଶା ରହିଛି। ସେହିପରି ମହାକୁମ୍ଭରେ ଶ୍ରଦ୍ଧାଳୁମାନଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିଲାଗି ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ। ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ପ୍ରଶାସନ ଅନେକ ଗୁଡ଼ିଏ ଟିମ୍ ଗଠନ କରିଛି। ଏହି ମେଳାରେ ସ୍ନାନ ଲାଗି 17 କିଲୋମିଟର କ୍ଷେତ୍ରରେ ଘାଟ ନିର୍ମାଣ କରାଯାଇଛି। ପ୍ରମୁଖ ଘାଟଗୁଡ଼ିକୁ ମିଳିଛି ନୂଆ ରୂପ। ପ୍ରାୟ 4000 ହେକ୍ଟରରେ ପରିବ୍ୟାପ୍ତ ଏହି ମହାକୁମ୍ଭରେ ଲୋକମାନେ ଯେପରି ଘାଟକୁ ଚିହ୍ନି ପାରିବେ, ସେଥିଲାଗି ସବୁ ଘାଟରେ ବିଭିନ୍ନ ପ୍ରତୀକ ଚିହ୍ନ ଲଗାଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଲାଗି ମହାକୁମ୍ଭରେ ପ୍ରଥମ ଥର ହାଇସ୍ପିଡ୍ ବୋଟ୍ର ସୁବିଧା ଉପଲବ୍ଧ କରାଯିବ। ଏହାଦ୍ୱାରା କେବଳ ଯେ ତ୍ରିବେଣୀ ସଙ୍ଗମ ଯାଏ ପହଞ୍ଚିବାର ସମୟ କମିବ ତାହା ନୁହେଁ, ସେମାନେ ପରମ୍ପରା ସହିତ ଆଧୁନିକତା ସହ ବି ଯୋଡ଼ି ହେବ। ପ୍ରାୟ 2 କୋଟି ଶ୍ରଦ୍ଧାଳୁ ହାଇସ୍ପିଡ୍ ବୋଟ୍ର ଲାଭ ଉଠାଇ ପାରନ୍ତି ବୋଲି ଆଶା କରାଯାଉଛି। ବୋଟ୍ରେ ଭିଭିଆଇପିଙ୍କ ପାଇଁ ସୁରକ୍ଷା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଥିରେ ନାଭିଗେସନ୍ ମ୍ୟାପ୍ ଡିଭାଇସ୍ ବି ଲାଗିଛି। Bureau report, Durga STV.